Hello everyone, welcome back to another mini vlog. ଏବେ ମୁଁ ଆସିକି ପହଞ୍ଚିଯାଇଛି ପାର୍ଲରରେ ଟିକେ ମେକଅପ୍ ସେକଅପ୍ ହେବା ପାଇଁକି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗର ହଷ୍ଟେଲରେ। ଆପଣମାନେ ଭାବୁଥିବେ ମୁଁ ହଷ୍ଟେଲ କାହିଁକି ଆସିଛି। ଆଉ ଇଏ ହେଉଛି ଚିନ୍ମୟ। ଆଉ ଆଜି ମୁଁ ଆସିଛି ହଷ୍ଟେଲ କ୍ରାଇମ୍ କରିବାକୁ। ଆପଣମାନେ ଭାବୁଥିବେ ନା କେଉଁ ପ୍ରକାର କ୍ରାଇମ୍ କରିବାକୁ? ନାହିଁ, ଆପଣମାନେ ଦେଖନ୍ତୁ, ସେ ପୁରା ଶୁଖି ଯାଇଛି, ବହୁତ ଜୋରରେ ଗରମ ହେଉଛି। ଆଉ ସେ ଶୋଇଥିଲା, ମୁଁ ଆସିକି ତାକୁ ଉଠେଇଲି, ଉଠ ଉଠ, ଜଲ୍ଦି ଉଠ, କ୍ରାଇମ୍ କରିବା ବୋଲି। ସେ କହୁଛି କ'ଣ କ୍ରାଇମ୍ କରିବା? ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି ଆମେ କ'ଣ କରିବା ବୋଲି। ଦେନ୍ ମୁଁ ମୋ ବ୍ୟାଗ୍ରୁ ମେହେନ୍ଦି ବାହାର କରି ତାକୁ ଦେଇଥିଲି ଆଉ କହିଥିଲି କି ମୋ ହାତରେ ଟିକେ ମେହେନ୍ଦି କରିଦେ। ଆଉ ମୁଁ ଏ ମେହେନ୍ଦି କାହିଁକି କରୁଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଫଲୋ, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଆଉ ମେହେନ୍ଦି ଡିଜାଇନଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେନ୍ ମେହେନ୍ଦି କରିସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ।
କ'ଣ କରୁଛ? ଚାଲ ଚାଲ ଚାଲ। ଗୋଟେ ପିଲା ଘରୁ ଯିବା ପାଇଁ ବୋଲି ଏତେ ଖୁସି ଯେ ରାତି 12:30, 1 ଖଣ୍ଡେ ବାଜିଲାଣି, ହେଲେ ମୋ ତାର ପ୍ୟାକିଂ ସରିଯାଉନି। ଆରେ, ସବୁ ତ ଯିବ 2 ଦିନ 3 ଦିନ ପାଇଁ ବୋଲି ଏତେ କ'ଣ?
ଏବେ କହିବିନି, ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଟା କାହିଁକି ପ୍ୟାକିଂ କରୁଛି ଆଉ ଏତେ ଏକ୍ସାଇଟେଡ୍ କାହିଁକି ଅଛି, ଆପଣମାନେ କାଲି ଜାଣିପାରିବେ। Hello everyone, welcome back to another vlog. Good morning. ଏବେ ସକାଳୁ ସକାଳୁ ମୁଁ ଏବେ ଯାଉଛି ଆଜି ଘରକୁ, ତ ସେଥିପାଇଁ କି ମୁଁ ସକାଳୁ ରେଡ଼ି ହେଇସାରିଲିଣି। ଏବେ ହେଇଛି ଟାଇମ୍ 5ଟା 10। ତ ମୁଁ ରେଡ଼ି ହେଇସାରିଲିଣି, ବାବୁ ଶୋଇଛନ୍ତି, ଚାଲନ୍ତୁ ତାଙ୍କୁ ଉଠେଇବା, ଦେନ୍ ଯିବା ଘରକୁ। ଏବେ ଆସିକି ଆମେ ପହଞ୍ଚିଗଲୁ କରାପଲ୍ଲୀ ଛକରେ, କାହିଁକିନା ଏଇଠି ହିଁ ଆମର ବସ୍ ଅଛି। ଯେହେତୁ ଆମେ ଫାଷ୍ଟ ଆସିକି ପହଞ୍ଚିଯାଇଥିଲୁ, ତ ବସ୍ ଆସିନଥିଲା ଆଉ ସେଇଠି ଆଳତି ହେଉଥିଲା। ଆଉ ଇଏ ମୋ ପାଇଁକି କିଛି ସ୍ନାକ୍ସ କିଣି ଦେଇଥିଲେ। ବସ୍ରେ ବସିଲେ ମୋତେ ତ ଟିକେ କ୍ରେଭିଂସ୍ ହୁଏ କିଛି ଖାଇବା ପାଇଁକି। ସୋ ସେ ସେଠି ଟିକେ ଚାହା ପିଇଲେ ଆଉ ଦେନ୍ ବସ୍ ଆସିକି ପହଞ୍ଚି ଯାଇଥିଲା ଆଉ ଆମେ ଦୁଇ ଜଣ ବସି ଯାଇଥିଲୁ ବସ୍ରେ। ଦେନ୍ ବସ୍ରେ ବସି ସାରିଲା ପରେ ଗୋଟେ ଘୁଙ୍ଗୁଡ଼ିରେ ସିଧା ପହଞ୍ଚି ଯାଇଥିଲୁ କଟକରେ। ଓହ୍ଲେଇ ସାରିଲା ପରେ ଆମେ ବାଟରେ ଦେଖିଲୁ ପଇଡ଼। ତ ବାବୁଙ୍କର ଟିକେ ଇଚ୍ଛା ହେଇଥିଲା ପଇଡ଼ ପିଇବାକୁ, ସେ ପଇଡ଼ ପିଇ ନେଇଥିଲେ। ପଇଡ଼ ପିଇ ସାରିକି ସିଧା ଆମେ ପଳେଇ ଆସିଥିଲୁ ଘରକୁ। ଆଉ ତାପରେ ଆମେ କୁଆଡ଼େ ଗଲୁ, ଆପଣମାନେ ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ।